ବରୀ ଯାଜପୁରରେ ରୁହନ୍ତି ଜଗବନ୍ଧୁ ସେଠୀ। ହାର୍ଟ ରୋଗରେ ପୀଡ଼ିତ। ମୁଣ୍ଡ ଉପରେ ଆଠ ପ୍ରାଣୀ କୁଟୁମ୍ବଙ୍କ ବୋଝ। ଘରର ରୋଜଗାରିଆ ମଣିଷ ଏବେ ପଇସା ରୋଜଗାର କରିପାରୁନଥିବାରୁ ଘରେ ଜଳୁନି ଚୁଲି। ସେପଟେ ଚିକିତ୍ସା ପାଇଁ ଅର୍ଥ ସାଜୁଛି ବାଧକ।
ପୁଅର ଅପରେସନ୍ ହେଇଛି।
କ'ଣ ଅସୁବିଧା କ'ଣ ହେଇଛି?
ଅସୁବିଧା ହେଇଛି, ତିନିଟା ଅପରେସନ୍ ହେଇଛି ଆଉ ପଇସା ପତ୍ର ନାହିଁ। ଆମେ ପାଞ୍ଚ ପଇସା ପାଉନୁ। ଛୁଆକୁ କେମିତି କ'ଣ ଭଲ କରିମୁ ସାର୍? ମୁଁ ହାତ ଯୋଡ଼ି ନେହୁରା ହେଉଛି, ମୋ ପୁଅକୁ କେମିତି ଭଲ କରିମି ବାବା? ଆଠ ଜଣ ପରିବାର ହେଲୁନି, ଆମେ ବଞ୍ଚିବୁ କେମିତି? ଦିନେ ଖାଇଲେ 3 ଦିନ ଆମର ଚୁଲି ଜଳୁନାହିଁ, ଆମେ କେମିତି କ'ଣ ରହିମୁ ସାର୍? ବୋଉ ଅପରେସନ୍ ହେଇଛି, ପୁଅ ଅପରେସନ୍ ହେଇଛି, ଆମ ପରିବାର ଏରକମ ହେଉଛି ସାର୍।
ଦୁଃଖରେ ଭାଙ୍ଗିପଡ଼ି ସରକାରଙ୍କୁ ସହାୟତାର ହାତ ବଢ଼ାଇବା ପାଇଁ ନିବେଦନ କରୁଛନ୍ତି ପରିବାର ଲୋକେ।
ସ୍ୱାମୀକି ବଞ୍ଚେଇ ଦିଅ, ମୋ ସିନ୍ଦୁର ବଞ୍ଚେଇ ଦିଅ, ମୋ ସ୍ୱାମୀ ଭଲ କରିଦିଅ, ମୁଁ ଏତିକି ତମକୁ ମାଗୁଛି।
କାରଣ ଆମେ ତୁମକୁ ଅନୁରୋଧ କରୁଛୁ, ମୋ ବାପାଙ୍କୁ ବଞ୍ଚେଇ ଦିଅ। ଆମ ପାଖରେ ଟଙ୍କାଟେ ନାହିଁ। ଆମେ ବାପାଙ୍କ ପଇସା ଚଳୁ, ଘର ଚଳେ। ଆମେ ତିନି ଭଉଣୀ, ଗୋଟିଏ ଭାଇ। ହେ ସରକାର, ଆମ ବାପାଙ୍କୁ ବଞ୍ଚେଇ ଦିଅ।
ସରକାରଙ୍କ ସହାୟତା ନ ମିଳିଲେ ଆଠ ପ୍ରାଣୀ କୁଟୁମ୍ବଙ୍କ କ'ଣ ହେବ, ସେ ଚିନ୍ତାରେ ଏବେ ଜଗବନ୍ଧୁ।
ସରକାର ପ୍ରଭୁ, ମୋ ପାଇଁ ଟିକେ ଦୟା କରନ୍ତୁ। ମୋ ପାଇଁ ତିନି ତିନିଟା ଅପରେସନ୍ ହେଲିଣି। ମୋ ପାଇଁ ମୁଁ ମେଡ଼ିକାଲ ପାଉନି ପଇସା ଯିବାକୁ। ତ ମୋ ପାଇଁ ଆଠ ଜଣ ପରିବାର, ସେଥିପାଇଁ ଦିନେ ଖାଇଲେ ଦିନେ ଓଳି ଉପାସ ରହୁଛନ୍ତି। ଚୁଲି ଜଳୁନି ସଞ୍ଜ ସକାଳ ପର୍ଯ୍ୟନ୍ତ। ଏ ସରକାର, ତମେ କୋଟି କୋଟି ଅନୁରୋଧ, ମୋ ପିଲା ଛୁଆକୁ ତମେ ରକ୍ଷା କରନ୍ତୁ। ଆଉ କିଛି କହିପାରିବିନି। ମୋର ଏତିକିରେ ତମେ କୋଟି କୋଟି ଅନୁରୋଧ। ମୋତେ ତମେ ଭିକ ମାଗିଲା ଭଳିଆ ମାଗୁଛି, ପ୍ରଭୁ, ମୋତେ ଗୋଟେ କିଛି ସାହାଯ୍ୟ କରନ୍ତୁ।
ଜଗବନ୍ଧୁଙ୍କ ଏପରି ଅବସ୍ଥାରେ ସହାୟତାର ହାତ ବଢ଼ାଇବା ପାଇଁ ଏକ ନମ୍ବର ଜାରି କରାଯାଇଛି। 7064526873 ନମ୍ବରରେ ଯୋଗାଯୋଗ କରିହେବ। ବରୀ ଯାଜପୁରରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।